ଆଜ୍ଞା, କାଲି ଆସନ୍ତାକାଲି 16 ତାରିଖ ଦିନେ ଲାଇଫ ଲାଇନ୍ ତରଫରୁ ଯେନ୍ ପ୍ରଥମ ଥର ଗୋଟେ ସଭା ନୂଆଖାଇ ଭେଟଘାଟ ହଉଛେ, ତାର ବାବଦ କିଛି କହୁନ୍।
ସମସ୍ତଙ୍କୁ ନୂଆଖାଇ ଜୁହାର। ଏଥର ପ୍ରଥମ ଥର କରି ଲାଇଫ ଲାଇନ୍ ତ ବିଭିନ୍ନ କାର୍ଯ୍ୟକ୍ରମ ମାନେ କରିତେ, କିନ୍ତୁ ଏଥର ପ୍ରଥମ ଥର କରି ଆମେ ବରପାଲିର ଯେତିକି କଳାକାର ଅଛନ୍, ଛାତ୍ରଛାତ୍ରୀମାନେ ଅଛନ୍, ସମସ୍ତଙ୍କୁ ନେଇକରି ଗୋଟେ ନୂଆଖାଇ ଭେଟଘାଟର କାର୍ଯ୍ୟକ୍ରମ କରିଛୁ। ଏଇ ନୂଆଖାଇ ଭେଟଘାଟରେ ବିଭିନ୍ନ କଳାକାରମାନଙ୍କର ସାଙ୍ଗେ ସାଙ୍ଗେ ଆମେ ଏଇନେ ଆଉ ଗୋଟେ ପ୍ରୋଗ୍ରାମକେ ଜଏଣ୍ଟ କରିଛୁ। ବରପାଲିରେ ତଥା ବରଗଡ଼ ଜିଲ୍ଲା ତଥା ପଶ୍ଚିମ ଓଡ଼ିଶାର ଯେନ୍ କିଛି ପ୍ରତିଷ୍ଠିତ ବ୍ୟକ୍ତି ଅଛନ୍, ଯେନ୍ମାନଙ୍କୁ ଲାଇଫ ଲାଇନ୍ ତାକୁ ବରପାଲି ସମ୍ମାନରେ ସମ୍ମାନିତ କରିବା ବୋଲି ଆମେମାନେ ଧାର୍ଯ୍ୟ କରିଛୁ। ଏବଂ 10ଟା ଖଣ୍ଡେ ଅନୁଷ୍ଠାନ, 10ଟା ବ୍ୟକ୍ତି ବିଶେଷ ଏବଂ 10ଟା ବାହାରର ବ୍ୟକ୍ତି ବିଶେଷ, ବାହାରର ମାନେ ଆମର ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଯେନ୍ମାନେ ଶିକ୍ଷାରେ ହଉ, ସ୍ୱାସ୍ଥ୍ୟରେ ହଉ, ଖେଳରେ ହଉ, ବିଭିନ୍ନ କ୍ଷେତ୍ରରେ ଯେନ୍ମାନେ ସମାଜର ଲାଗି ଗୋଟେ ଲୁକିକିରି ପ୍ରତିଭା ମାନେ ଅଛନ୍, ସେ ଲୁକିକରି ତ ନାଇଁନ, ବଟ୍ ସେ ପ୍ରତିଭାମାନଙ୍କୁ ସମ୍ମାନ ଦେବାର୍ ଲାଗି ଆମେମାନେ ଗୋଟେ ଛୋଟିଆ ପ୍ରୟାସ କରିଛୁ।
ପଶ୍ଚିମାଞ୍ଚଳ,
ଆଉ ଏଥିରେ ଆମେ ଆପଣମାନଙ୍କର ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରମୁ, ଆମର ଯେତିକି ଭାଇ ବହେନ, ଦାଦା ଭାଇ, କକା ଅଛନ୍, ସବ୍ କାଲ ଆସୁନ୍, ଏଇ ପ୍ରୋଗ୍ରାମକେ, କାର୍ଯ୍ୟକ୍ରମକେ ଉପଭୋଗ କରୁନ୍।
କାଲି ସନ୍ଧ୍ୟା?
କାଲି ସନ୍ଧ୍ୟା 5 ବଜେ ଗଙ୍ଗାଧର କଲ୍ୟାଣ ମଣ୍ଡପ, ବରପାଲି।
ରୋକଠୋକ 5।
ରୋକଠୋକ 5, 5:30 ବଜେ ଆମେ ଷ୍ଟାର୍ଟ କରିବୁ।
ହଉ, ଠିକ୍ ଅଛି।
ଧନ୍ୟବାଦ।
ବୋଲୁ ବାବୁ, କାଲି ଲାଇଫ ଲାଇନ୍ ତରଫରୁ ଯେନ୍ ନୂଆଖାଇ ଭେଟ ଘାଟ ସଭାଟେ ହେବା, ତାର ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ କ'ଣ ହେବା ଟିକେ କହିବେ?
ସାଂସ୍କୃତିକ କାର୍ଯ୍ୟକ୍ରମ ହେବା କାଲି ସମ୍ବଲପୁରୀ ଫିଲ୍ମ ମୁଇଁ ଦିୱାନା ତୁଇ ଦିୱାନୀର ସମସ୍ତ ଅଭିନେତ୍ରୀ ଅଭିନେତ୍ରୀ ଆସିବେ। ତା ସାଙ୍ଗେ ମ୍ୟୁଜିକ୍ ଡାଇରେକ୍ଟର ନମା ମତମ ବି ଆସିକରି ଯୋଗଦାନ କରିବେ। ତା ସାଙ୍ଗେ ସାଙ୍ଗେ ବରପାଲି ଅଞ୍ଚଳର ସବୁ କଳାକାରମାନଙ୍କୁ ନେଇକରି ଗୋଟେ ଜୋରଦାର ଫୋକ୍ ଫେଷ୍ଟିଭାଲ ଟାଇପ୍ର ଗୋଟେ ହେବା, ଯେନ୍ଟାକି ଶିଶୁ ମନ୍ଦିର, modern public school, Little Angels, ତାପରେ ଲାମୁଣ୍ଡାର ଡିପାର୍ଟମେଣ୍ଟ କଲଚର ବରଗଡ଼ରୁ ଆଇଥିବା ସେ ଟିମ୍ ବି ଆସିକି ପ୍ରୋଗ୍ରାମ କରିବେ। ଏନ୍ତାକି ବହୁତ ଜୋରଦାର ପ୍ରୋଗ୍ରାମଟେ ହେବା ବୋଲି ଆମେ ଭାବିଛୁ ଆଉ ଆୟୋଜନ କରାହେଉଛି।
ହଉ।
सबको मोर ନୂଆଖାଇର ଜୁହାର।
କୁନୁ ବାବୁ, କାଲି ଯେନ୍ ଲାଇଫ ଲାଇନ ର ସଭାଟେ ହେବା, ଭେଟ ଘାଟ, ନୂଆଖାଇ ଭେଟ ଘାଟ, ତାର ବାବଦ ପ୍ରୋଗ୍ରାମ ବାବଦ କିଛି କହନ୍।
ନୂଆଖାଇ ଭେଟଘାଟ ମାନେ ବିଗତ ଦିନରେ ଆମର ବରପାଲିରେ ବହୁତ ଅନୁଷ୍ଠାନ ବହୁତ ପ୍ରକାର କରିଛୁ। ଆମେ ଗୋଟେ ନୂଆ ଚିନ୍ତାଧାରା ନେଇକରି ଏଇ ଜିନିଷଟା କରୁଛୁ। ଲାଇଫ ଲାଇନ୍ ପ୍ରକୃତରେ ଆମେ ଯେତେବେଳେ ଏଇଟା ଆରମ୍ଭ କରିଥିଲୁ, ଆମେ ଗୋଟେ ଉଦ୍ଦେଶ୍ୟ ଅଲଗା ନେଇଥିଲୁ। ଧୀରେ ଧୀରେ ସିଚୁଏସନ୍ ଏନ୍ତା ହେଲା ବରପାଲିର, ଆମେ ବିଭିନ୍ନ କାର୍ଯ୍ୟକ୍ରମ ମାନେ ବି ହାତକେ ନେଲୁ। ଗତ 2 ବର୍ଷ ଆଗରୁ ଆମେ ଗୋଟେ ଆଲୋଚନା ଚକ୍ର ଚାଷୀମାନଙ୍କର ସମସ୍ୟା ଉପରେ ନେଇଥିଲୁ। କିନ୍ତୁ ଆମେ ଦେଖିଲୁ ଯେ ବରପାଲି ଗୋଟେ କଳାଭୂମି ଏ, କଳା ସବୁ କଳାକାର ଇନ ଭର୍ତ୍ତି ଅଛନ୍। ଆଉ ଆମେ ଏନ୍ତା କଳାକାର ମାନେ ଯେ ସେମାନେ ଅଲ୍ ଓଡ଼ିଶା ଲେଭେଲରେ କାଣା ଭାରତ ବର୍ଷରେ ବି ସେମାନେ ନାଁ କମେଇଛନ୍ ଆଉ ନାଁକେ ବି ଆମର ଇ ମାଟିର ସମ୍ମାନକେ ଉଜାଗର କରିଛନ୍। କିନ୍ତୁ ଇନ ନୂଆଖାଇ ଭେଟଘାଟକେ ନେଇକରି ଠିକ୍ ହିସାବରେ କାର୍ଯ୍ୟକ୍ରମଟେ ନାଇଁ ହେବା। ତ ଆମେ ଚିନ୍ତା ତ ବହୁତ ପ୍ରକାରର ଚିନ୍ତା କରିଥିଲୁ, ବହୁତ ଜିନିଷ କର୍ମ ବୋଲିକରି ଭାବିଥିଲୁ। ସେ ମା ସମଲେଇର ଦୟା ହେବା ଆଉ ଠିକ୍ ହିସାବରେ ଆମେ ପ୍ରସ୍ତୁତ କରିପାରମୁ, ଏ ଭାବନା ବି ନେଇଛୁ। କାଣା ହେବା ଯେ ସେଟା ଆଗାମୀ ଦିନରେ ଆମେ ଦେଖାମୁ କାଲି। 2 ନମ୍ବର ଇନ ଆଉ ଗୋଟେ ଯେନ୍ମାନେ ନିଜର କାମ କାର୍ଯ୍ୟକେ ନେଇକରି କେନ୍ସି ନିସ୍ୱାର୍ଥ ଭାବରେ କରି ଆସିଛନ୍ ଆଉ କେବେ ନିଜର ଭାବନା ବି ନେଇ, ନିଜର ପରିବାରକେ ବି ନାଇଁ ଦେଖି ଆଉ ନିଜର ଗୋଟେ ଧୁନରେ ସେମାନେ ଆଗକେ ବଢ଼ି ଚାଲିଥିଲେ, ଆର୍ ସେମାନେ ଇହାଦେ ବୁଢ଼ା ହେଇକି ନିଷ୍କ୍ରିୟ ହେଇଯାଇଛନ୍। ତ ଆଗାମୀ ପିଢ଼ିକି ଆମେ ସେତାକୁ ନେଇକରି ଗୋଟେ ରାସ୍ତା ବନାମୁ, ଗୋଟେ ରାସ୍ତା କର୍ମୁ ବୋଲିକିରି ସେନ୍ତା କିଛି ଲୋକଙ୍କୁ ଆମେ ସମ୍ମାନିତ କର୍ମୁ, ଯେନ୍ଟାକି ଆଗାମୀ ପିଢ଼ି ଗୋଟେ ଶିକ୍ଷା ନେବା ଆଉ ଆମେ ବି ନିଜକୁ ନିଜେ ଖୁସି ହମୁ ଯେ ପ୍ରକୃତ ହିସାବରେ ଆମର କାର୍ଯ୍ୟକ୍ରମଟା ହେଲା ବୋଲି ଏ ଭାବନା ନେଇଛୁ। ବାକି ଆପଣମାନଙ୍କର ସହାୟତା ସହଯୋଗ ହେଲେ ଜିନିଷଟା ଠିକ ହିସାବରେ ଚଲବା ବୋଲିକରି ଭାବୁଛୁ। ଧନ୍ୟବାଦ।
ବାବୁ, କାଲି ଯେନ୍ ଲାଇଫ ଲାଇନ ର ନୂଆଖାଇ ଭେଟ ଘାଟ ହଉଛେ, ସେଥିରେ କାଣା ଗୋଟେ କ୍ୱିଜ୍ ପ୍ରୋଗ୍ରାମ ବି ରଖା ହେଇଛେ?
ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଉଷା ହେଇକିରି ସମସ୍ତଙ୍କର ଉନ୍ନତି ଉତ୍ତରୋତ୍ତର କାମନା କରୁଛେ। ଆଉ କାଲି ଯେନ୍ ନୂଆଖାଇ ପ୍ରୋଗ୍ରାମ ହେବା, ସେଟା ଗୋଟେ ଡିଫରେଣ୍ଟ ଟାଇପ୍ର ହେବା। ଆମର ବରପାଲିରେ ଆମେ 30,000 ଖଣ୍ଡେ ଲୋକ ଅଛୁଁ, କିନ୍ତୁ ବରପାଲି ଉପରେ ଆମେ କେତେ ଜ୍ଞାନୀ ଅଛୁଁ କାଲି ଆମେ ଟେଷ୍ଟ କର୍ମୁ କୁଇଜ୍ ଯେ ବରପାଲିରେ ଏନ୍ତା ଜିନିଷ ବହୁତ ଲୁକିକିରି ଅଛେ, ଯେନ୍ଟାକି ବହୁତ ଲୋକ ନାଇଁ ଜାନେ। ବୋଲେ ସେ ତାର ବରପାଲିର ସଂସ୍କୃତି, ପରମ୍ପରା, ମର୍ଯ୍ୟାଦା ଆଉ ତାର ଉପରେ ନେଇକରି ଆମେ କାଲି, ଆସନ୍ତାକାଲି ବେଶୀ ନାଇଁ, ଗୋଟେ ଛୋଟିଆ କୁଇଜ୍ ପ୍ରୋଗ୍ରାମ ରଖିଛୁ। ଆର୍ ଅନ୍ the spot ସାଙ୍ଗେ ସାଙ୍ଗେ ସେନୁ ଯିଏ ଉତ୍ତର ଦେଇପାରିଲା ତାକେ ପୁରସ୍କାର ଦିଆଯିବ।
ସମସ୍ତଙ୍କର ଲାଗି।
ସତ୍ୟ ବାବୁ, କାଲି ଯେନ୍ ଲାଇଫ ଲାଇନ ର ନୂଆଖାଇ ଭେଟ ଘାଟ ହେବା, ସେ ପ୍ରୋଗ୍ରାମର ବ୍ୟବସ୍ଥା, ସୁବ୍ୟବସ୍ଥା କେନ୍ତା କରି କରାହେବା, ତାର ଉପରେ କିଛି କୁହନ୍ତୁ।
ପହିଲା ମୋର ନୂଆଖାଇ ଜୁହାର ସମସ୍ତଙ୍କୁ। କାଲି ପହଲା ଥର ଲାଗି ଲାଇଫ ଲାଇନ୍ ତରଫରୁ ନୂଆଖାଇ ଭେଟ ଘାଟ ଆରମ୍ଭ କରାଯାଉଛି। ଆମକୁ ଯେହେତୁ ଆମନ୍ତ୍ରିତ କରିଛନ୍, ମୁଇଁ ତ ପହଲା ଆମନ୍ତ୍ରିତ କରମି ବରପାଲିବାସୀ ସମସ୍ତଙ୍କୁ, ପାଖ ଗାଁ ଲୋକ ବି ସମର୍ଥନ କରୁନ୍, ଭଲ କରି ଯେନ୍ତା ହେଇପାରବା। ଆଉ ଆମେ କିଛି ତା ଦାୟିତ୍ୱ ବି ନେଇଛୁ, ଯେନ୍ଟାକି ଦାୟିତ୍ୱ ଆଜ୍ଞା।
ସୁରୁଖୁରୁରେ ହେଇପାରବା, ସୁରୁଖୁରୁରେ ହେଇପାରବା।
ହଁ, ସୁରୁଖୁରୁରେ ଯେନ୍ତାକି ହେଇପାରବା, ସେଥିର୍ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଆଉ ନୂଆଖାଇ ଭେଟ ଘାଟରେ ଯୋଗଦାନ କରୁନ୍।